ବର୍ଡର ଗାଭାସ୍କର ଟ୍ରଫି 2024, ରାହୁଲଙ୍କ ପରେ ଅଧିନାୟକ ରୋହିତ ବି ଆହତ, କେମିତି ଜିତିବ ମେଲବର୍ଣ୍ଣ ମୁକାବିଲା? ବର୍ଡର ଗାଭାସ୍କର ଟ୍ରଫିରେ ଚତୁର୍ଥ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। କିନ୍ତୁ ଏହି ପ୍ରସ୍ତୁତ ସମୟରେ ଦଳକୁ ଲାଗିଛି ଶକ୍ତ ଝଟକା। ଅଭ୍ୟାସ ସେସନରେ ଆହତ ହୋଇଛନ୍ତି ଦଳର ଦୁଇ ସୁପରଷ୍ଟାର। ଷ୍ଟାର କ୍ରିକେଟର କେଏଲ୍ ରାହୁଲଙ୍କ ସମେତ ଅଧିନାୟକ ରୋହିତ ଶର୍ମା ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ଏହି ଆହତ ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରୋହିତ ନିଜ ଆଣ୍ଠୁରେ ମାଲିସ କରୁଥିବା ଦେଖାଯାଇଛି। ତେବେ ମେଲବର୍ଣ୍ଣ ବକ୍ସିଂ ଡେ ଟେଷ୍ଟ ପୂର୍ବରୁ ଦୁଇ ଷ୍ଟାର କ୍ରିକେଟରଙ୍କୁ ଆହତ ସମସ୍ୟା ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅଧିନାୟକ ରୋହିତ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ପୂର୍ବରୁ ପ୍ରାକ୍ଟିସ ସେସନରେ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଥ୍ରୋଡାଉନ୍ ବିଶେଷଜ୍ଞ ଦ୍ୱୟଙ୍କ ବଲ୍ରେ ବାମ ଗୋଡ଼ରେ ଆଘାତ ଲାଗିଛି। ତେବେ ଚତୁର୍ଥ ଟେଷ୍ଟ ପୂର୍ବରୁ ଉଭୟ ଫିଟ୍ ହୋଇ ଦଳକୁ କମ୍ବ୍ୟାକ୍ କରିବା ଆଶା କରାଯାଉଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉଭୟଙ୍କ ଆଘାତ ସମସ୍ୟା ବିଶେଷଜ୍ଞ ଗମ୍ଭୀର ନୁହେଁ ବୋଲି କୁହାଯାଇଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉଭୟଙ୍କ ଆଘାତ ସମସ୍ୟା ବିଶେଷ ଗମ୍ଭୀର ନୁହେଁ ବୋଲି କୁହାଯାଇଛି।